ଗତ 26/6/2022 ତାରିଖ ରବିବାର ଦିନ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ ଯାଜପୁର ଜିଲ୍ଲା ଶାଖାର ପୁନର୍ଗଠନ ନିମନ୍ତେ ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ଅଧ୍ୟକ୍ଷ ଡକ୍ଟର ଅଦ୍ୱୈତ କୁମାର ପାତ୍ର, ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ ଯୋଗଦେଇ ଯାଜପୁର ଜିଲ୍ଲା ଶାଖାର ପୁନର୍ଗଠନ କରିଥିଲେ। ଯାଜପୁର ଜିଲ୍ଲା ଶାଖାର ଶ୍ରୀ ବିରଞ୍ଚି ନାରାୟଣ ରଣା ସଭାପତି, ମୁକ୍ତରାଣୀ ନାୟକ ଉପସଭାପତି 1, ପଦ୍ମାବତୀ ମହାନ୍ତ ଉପସଭାପତି 2, ତପନ କୁମାର ଦଳାଇ ସମ୍ପାଦକ, ନିତ୍ୟାନନ୍ଦ ଦାସ ଯୁଗ୍ମ ସମ୍ପାଦକ, ଅନ୍ନପୂର୍ଣ୍ଣା ବଳ ସଂଗଠନ ସମ୍ପାଦକ ଏବଂ ମନମୋହନ ସାମଲ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ନୂତନ କର୍ମକର୍ତ୍ତାମାନଙ୍କୁ ଆସନ୍ତା ସଭାରେ ସମ୍ବର୍ଦ୍ଧନା କରାଯିବା ପାଇଁ ମହାସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ କହିଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ମନମୋହନ ସାମଲଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।